ଗାଁ ପରିବେଶକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଯୁବଗୋଷ୍ଠୀ। ସହରର ଚାକଚକ୍ୟ ପରିବେଶକୁ ଦେଖି ନିଜ ଗାଁକୁ ମଧ୍ୟ ସେପରି ରଖିବା ପାଇଁ ହାତରେ କୋଡ଼ି, ଶାବଳ ଓ ଝାଡ଼ୁ ଧରି ସଫା କଲେ ଯୁବକମାନେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରର ଯୁବକ ଓ ଗ୍ରାମର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ରାସ୍ତାକୁ ସଫା ରଖିବା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିରର ଆୟୋଜନ କରିବା ଓ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଶପଥ ନେଇଛନ୍ତି ଏହି ଯୁବଗୋଷ୍ଠୀ। ଏଥିପାଇଁ ନା ମିଳୁଛି ତାଙ୍କୁ ସରକାରୀ ସାହାଯ୍ୟ, ନା ସରକାରୀ ବାବୁମାନଙ୍କର ସାହାଯ୍ୟ। ଗାଁ ନଳକୂପରୁ ଅପରିଷ୍କାର ପାଣିକୁ ଜାଣିଶୁଣି ରାସ୍ତାରେ ଛାଡ଼ିବା, କୋଠା ଘର ପାଖରେ ଗୋରୁ ଗାଈ ବାନ୍ଧିବା ଭଳି ଅଭାବନୀୟ ଘଟଣା ମଧ୍ୟ ଗ୍ରାମରେ ଦେଖିବାକୁ ମିଳୁଛି। ଗାଁ କଲ୍ୟାଣ ପାଣ୍ଠି ଠିକ୍ ଭାବରେ ଖର୍ଚ୍ଚ ହେଉନି। ଗାଁ ଚାରିପଟେ ହାତୀ ଉପଦ୍ରବ କରିବା ଯୋଗୁଁ ଦିଆଯାଇଥିବା ଆଲୋକ ଠିକ୍ କରିବା ପାଇଁ ଠିକାଦାର ନେଉଛନ୍ତି, ତାହା ମଧ୍ୟ ଠିକ୍ ହୋଇପାରୁନି। ଏଭଳି ଘଟଣାକୁ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଣ୍ଟାମିଲା ଗ୍ରାମରେ। ପାଣି ସମସ୍ୟା କହିଲେ ନ ସରେ। ତେଣୁ ଏହିସବୁ ସମସ୍ୟା ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆପଣ ପରିଚୟ ଦେବେ?
ମୋ ନାଁ ଶ୍ରୀ ଦିଲୀପ କୁମାର ନାୟକ, ସାପ କଣ୍ଟିମିଲି, ଥାନା ବାଲିମି, ସବଜଣ ହିନ୍ଦୋଳ।
ଆଜି ଯେଉଁ ଯୁବଗୋଷ୍ଠୀ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଖୁସି ଅଛନ୍ତି?
ଯେଉଁ ଯୁବକମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଅଟେ।
ଆଚ୍ଛା, ଆଉ ଗାଁରେ କ'ଣ ସବୁ ସମସ୍ୟା ଅଛି?
ଗାଁର ଠିକ୍ ମଝିରେ ଗୋଟିଏ ନଳକୂପ ଅଛି। ସେ ନଳକୂପରୁ ପାଣି ପ୍ରାୟ 150 ବସ୍ତିକୁ ମାଡ଼ିକି ଯାଉଛି ଏବଂ ତା ଦ୍ୱାରା ମଧ୍ୟ ପାଣି ସହିତ ମୂତ୍ର, ମାନେ ଯେଉଁ ଆମର ଲୋକମାନେ ମୁତୁଛନ୍ତି, ତାକୁ ପାଣି ଢାଳୁଛନ୍ତି।
ଆପଣ କିଏ?
ସରୋଜ ନାୟକ, କନ୍ତିମିଲି ଗାଁରୁ। ଆମେ ଯୁବଗୋଷ୍ଠୀ କାଲି ଆମେ ଡକେଇଥିଲୁ ଆମ ଗ୍ରାମର ସଭାପତି ଏବଂ ସମସ୍ତ ମେମ୍ବରମାନଙ୍କୁ। ସମସ୍ତଙ୍କୁ ସେଠି ଆମର ବୈଠକରେ ଆଲୋଚନା ହେଲା କି ଗାଁର ପରିଷ୍କାର ପରିଚ୍ଛନ୍ନତା କରିବା ଏବଂ ପାଣିର ସମସ୍ୟା ଆମେ ସେଟା କେମିତି ଦୂରୀଭୂତ କରିବା।
ଆଚ୍ଛା, ଏଠି ଆଉ କ'ଣ ସବୁ ସମସ୍ୟା ଅଛି?
ଆମର ଏଠି ସମସ୍ୟା ଅଛି ଆଲୋକ ସମସ୍ୟା।
କ'ଣ ହେଇଛି?
ଆଲୋକ କହିଲେ 2 ବର୍ଷ ପୂର୍ବରୁ ସେମାନେ କିଛି ରିପେୟାରିଂ ପାଇଁ ଷ୍ଟ୍ରିଟ୍ ଲାଇଟ୍ ନେଇଛନ୍ତି, ତ ସେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ରିପେୟାରିଂ କରିକି ଦେଇନାହାନ୍ତି। ତା ଫଳରେ ସନ୍ଧ୍ୟା ହେଲା ସମୟ, ସନ୍ଧ୍ୟା ପରେ ଗାଁର ସବୁ ଗୋଟେ ସବୁ ପୁରା ଯେମିତି ଗୋଟେ ରାତି ହେଇଗଲା ଭଳିଆ ସବୁ ଲାଗୁଛି, ମାନେ କୌଣସି ଆଉ କିଛି ଦେଖାଯାଉନି, ବୁଝିଲେ? ଯଦି ଆଲୋକ ଯଦି ଆମକୁ ଇଏ କରିପାରନ୍ତେ, ତାହେଲେ ଆମେ ସମସ୍ତେ ଖୁସି ହୁଅନ୍ତେ, ଗ୍ରାମର ସମସ୍ତ ଲୋକ ଖୁସି ହୁଅନ୍ତେ।
ଆଉ କିଛି ଆଗାମୀ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ହଁ, ଆଗାମୀ କାର୍ଯ୍ୟକ୍ରମ ହେଲେ ଆମେ ସମସ୍ତ ଏଇ ଜିନିଷଟାକୁ ଯେମିତି ସବୁଦିନ ପାଇଁ ଆମେ କେମିତି ପରିଷ୍କାର ପରିଚ୍ଛନ୍ନତା ରଖିବା, ଏହା ହିଁ ଆମେ କନ୍ତିମିଲି ଗ୍ରାମର ସଭାପତି ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ସେମାନେ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି, ସେମାନେ ଆମ ସହିତ ଅଛନ୍ତି ଯେ ଆଗାମୀ ଭବିଷ୍ୟତରେ ଯେମିତି କିଛି ନ ହୁଏ। ଯଦି କୌଣସି ଅମାନ୍ୟ ବ୍ୟକ୍ତି ଏ ବିଷୟରେ ଅବମାନନା କଲା, ଆମର ନିୟମକୁ ଉଲ୍ଲଂଘନ କଲା, ସେମାନେ ମଧ୍ୟ କହିଛନ୍ତି ଗାଁ ତରଫରୁ ସେମାନେ ଗାଁ ତରଫରୁ କିଛି ମିଟିଂ କରିବେ। ମିଟିଂ କଲା ପରେ ସେ ଯଦି ନ ମାନିଲେ ତା ଉପର ଦ୍ୱାରସ୍ଥ ଆମେ ହେବା ପାଇଁ ପ୍ରସ୍ତୁତ ଅଛୁ। ଗାଁର ପରମିସନ୍ ସେମାନେ ଦେଇଛନ୍ତି ସଭାପତି ମହୋଦୟ।
ଧନ୍ୟବାଦ, ଧନ୍ୟବାଦ। ହଁ ସାର୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ହେଉଛି କନ୍ତିମିଲି ଗାଁର ସୋମନାଥ ଦେହୁରୀ, ବର୍ତ୍ତମାନ ଗାଁର ସଭାପତି।
ଆଜି ଯେଉଁ ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ତା ଉପରେ କ'ଣ କହିବେ?
ହଁ, ସଫେଇ କାମ ପାଇଁ ପିଲାମାନଙ୍କର କାଲି ସେମାନେ ବସିଲେ। କାଲି ନା ପରଦିନ, 2-4 ଦିନ ପୂର୍ବରୁ ସେମାନେ ମୋତେ କହିଥିଲେ ଯେ ଏ ଗାଁଟାକୁ ଆମେ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ଗାଈ ଗୋରୁ କେମିତି ଗାଁ ଭିତରେ ନ ବାନ୍ଧିବା, କାଠ ବାଉଁଶ ଇତ୍ୟାଦି ପ୍ରଭୃତି ଯେମିତି କୌଣସି ପ୍ରକାରର ଜିନିଷ ଗାଁରେ ନ ପକାଇବା ଏଇ ରାସ୍ତାଘାଟ ଉପରେ। ୟା ଉପରେ ସେମାନେ କହିଲା ପରେ ସେମାନେ ବି ୟା ପାଇଁ ଲାଗିଛନ୍ତି।
ଆଉ ଯେଉଁ ଯୁବଗୋଷ୍ଠୀ ମାନେ ଯେଉଁ କାମ କରୁଛନ୍ତି, ଆପଣ ବହୁତ ଖୁସି ଅଛନ୍ତି ବୋଧେ?
ହଁ, ୟା ଉପରେ ନିଶ୍ଚିତ ସମସ୍ତେ ବି ଖୁସି ହେବେ। ମୁଁ ଏକଲା ନୁହଁ।
ଆଚ୍ଛା, ୟାଙ୍କ ପୂର୍ବରୁ ଯେଉଁ ଯୁବଗୋଷ୍ଠୀ ମାନେ ଆଉ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆଗରୁ ଏମାନେ ବହୁତ ରକ୍ତଦାନ ଶିବିର କରିଛନ୍ତି, ଗାଁର ପରିମଳ ବ୍ୟବସ୍ଥା ବି ବାର ବାର କରୁଛନ୍ତି। ଆଉ ତାପରେ ଗଲେ ଜଟିଆ ଠାକୁରଙ୍କ ପାଖରେ ଗୋଟେ ଘରଟେ ସେ ଯେଉଁ ଆମର ତାଳଚେର MLA ଦେଇଛନ୍ତି, ସେ MLAଙ୍କ ପଇସାରେ ସେ ଗୋଟେ ଘରର ଦାୟିତ୍ୱ ନେଇକରି ସେମାନେ ମଧ୍ୟ କରିପାରିଛନ୍ତି।
ଆଉ ସବୁ ଗାଁରେ ଆଉ କ'ଣ ସମସ୍ୟା ଅଛି?
ଗାଁରେ ଆଜ୍ଞା ଅନେକ ସମସ୍ୟା ଅଛି, କିନ୍ତୁ ଏ ଯୁବଗୋଷ୍ଠୀ ଦ୍ୱାରା ଏ ସମସ୍ୟା ଆମେ ଧୀରେ ଧୀରେ ଦୂର କରିବା ପାଇଁ ଚାହୁଁଛୁ। ମୁଁ
ଆଚ୍ଛା, ପାନୀୟ ଜଳର ଆପଣଙ୍କର ସୁବିଧା ଅଛି? ପାନୀୟ ଜଳ?
ପାନୀୟ ଜଳର ସୁବିଧା ଆଜ୍ଞା ଥିଲା ଆଗରୁ। ସେ ବର୍ତ୍ତମାନ କ'ଣ ହେଇଛି, ସେ ଯେଉଁ ନଳକୂପ ଯେଉଁ ଆମର ଇଏ କେଉଁ ଧାରା ସେଟା କହୁଛନ୍ତି?
ସ୍ୱଜଳ ଧାରା।
ସ୍ୱଜଳ ଧାରାରେ ଯେଉଁ ପାଣି ଫାଣି ଯୋଗାଡ଼ ଯନ୍ତ୍ର ହେଉଥିଲା, ସେ ପାଇପ୍ ଫାଇପ୍ କେଉଁଠି କଣା ଫଣା ହେଇଯାଇଛି, ସେ ପାଣି ଏବେ ଆସୁନି। ଯାହା ଗାଁର ଯେଉଁ ନଳକୂଅ ଅଛି, ସେଥିରେ ଗାଁର ଚଳିବା ପାଇଁ ବି ସୁବିଧା ହେଇପାରୁନି।
ତାହେଲେ ଏଇ କାର୍ଯ୍ୟକ୍ରମ ଆଜି ଆପଣ ବହୁତ ଖୁସି ଅଛନ୍ତି?
ହଁ।
ଧନ୍ୟବାଦ, ଧନ୍ୟବାଦ।
ଢେଙ୍କାନାଳରୁ ଶଶିକାନ୍ତ ଗଣ୍ଡାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।